ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 35ରୁ। ପ୍ରତ୍ୟୁଷରେ ଅନ୍ଧାର ଥାଉ ଥାଉ ଯୀଶୁ ଉଠି ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ପ୍ରାର୍ଥନା କଲେ। ସିମନ ଆଉ ତାଙ୍କ ସାଥୀମାନେ ଯୀଶୁଙ୍କୁ ଖୋଜିବାକୁ ବାହାରିଲେ। ସେମାନେ ତାଙ୍କର ଦେଖା ପାଇ ତାକୁ କହିଲେ, ସମସ୍ତେ ଆପଣଙ୍କୁ ଖୋଜୁଛନ୍ତି। ସେ ସେମାନଙ୍କୁ କହିଲେ, ଆସ, ଆମେ ପଡ଼ୋଶୀ ସହର ଗୁଡ଼ିକୁ ଯିବା, ମୁଁ ସେଇଠାରେ ମଧ୍ୟ ପ୍ରଚାର କରିବି, କାରଣ ମୁଁ ସେଥି ନିମନ୍ତେ ଆସିଅଛି। Praise the Lord, praise the Lord, praise the Lord. ଆସ, ଆମେ ପଡ଼ୋଶୀ ସହର ଗୁଡ଼ିକୁ ଯିବା, ମୁଁ ସେଠାରେ ମଧ୍ୟ ପ୍ରଚାର କରିବି, କାରଣ ମୁଁ ସେଥି ନିମନ୍ତେ ଆସିଅଛି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କର ପ୍ରକାଶନ ଜୀବନରେ ଯାହା ଆମେ ବର୍ତ୍ତମାନ ଶୁଣିଲୁ, ତା ପୂର୍ବେ ଯୀଶୁ ତାଙ୍କର ପ୍ରଥମ ଶିଷ୍ୟମାନଙ୍କୁ ଆହ୍ୱାନ କଲେ। ମାର୍କଙ୍କ ସୁସମାଚାର ଅଧ୍ୟାୟ 1ରେ ଆମକୁ ଦେଖିବାକୁ ପାଇବୁ। ଭୂତଗ୍ରସ୍ତ ବ୍ୟକ୍ତିଙ୍କୁ ସେ ଆରୋଗ୍ୟ ପ୍ରଦାନ କଲେ। ସିମନଙ୍କ ଗୃହରେ ଅନେକଙ୍କୁ ସେ ଆରୋଗ୍ୟ ପ୍ରଦାନ କଲେ। ମାନେ ଯେଉଁଆଡ଼େ ପ୍ରଭୁ ଯିବେ, ସେଠି ବହୁତ ଲୋକମାନେ ତାଙ୍କ ପଛରେ ଆସୁଛନ୍ତି। ହେଲେ ନିଶ୍ଚୟ ଯେଉଁଆଡ଼େ ଲୋକମାନେ ଆମକୁ ଗ୍ରହଣ କରିବେ, ସ୍ୱାଗତ କରିବେ, ସେ ଅଞ୍ଚଳରେ ରହିବା ପାଇଁ ନିଶ୍ଚୟ କିଛି ନା କିଛି ପ୍ରଲୋଭନ ଆସିବାର ସମ୍ଭାବନା ଅଛି। ଏହା ହିଁ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ ଦେଖିବାକୁ ପାଉଛୁ। କିନ୍ତୁ ଯୀଶୁ ସେମାନଙ୍କ ଠାରୁ ସେହି ସ୍ୱାଗତ ଗ୍ରହଣ କରି ସେ ଅଞ୍ଚଳରେ ରହିବା ବଦଳରେ, ଯେମିତି ଆମେ ଦେଖିଲୁ, ସେ ପ୍ରାର୍ଥନା କରିବା ପାଇଁ ବାହାରିଲେ ଆଉ ସିମନ ପ୍ରେରିତମାନେ ତାକୁ ଖୋଜି ଖୋଜି ବାହାରିଲେ, ଆସୁଛନ୍ତି, ସମସ୍ତେ ଆପଣଙ୍କୁ ଖୋଜୁଛନ୍ତି। କିନ୍ତୁ ଯୀଶୁ କହିଲେ, ଆସ, ଆମେ ପଡ଼ୋଶୀ ସହର ଗୁଡ଼ିକୁ ମଧ୍ୟ ଯିବା, ଯେଉଁଆଡ଼େ ବାକ୍ୟ ପ୍ରଚାର ହେଇନାହିଁ, ମୁଁ ସେଠାରେ ମଧ୍ୟ ପ୍ରଚାର କରିବି, କାରଣ ମୁଁ ସେଥି ନିମନ୍ତେ ଆସିଅଛି। Praise the Lord, praise the Lord. ଦେଖନ୍ତୁ ମୋର ଭାଇ ଭଉଣୀମାନେ, ସଦାପ୍ରଭୁ ଦୀକ୍ଷା ସ୍ନାନ ଗ୍ରହଣ କରିଥିବା ଆମେ ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନଙ୍କର ଡ୍ୟୁଟି ଅଛି। ମାର୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15ରେ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସେହି ଡ୍ୟୁଟି। ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ, ତୁମମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ଘୋଷଣା କର। ସେଟା ଆମେ ପ୍ରତ୍ୟେକ ଜଣଙ୍କର, ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନଙ୍କର, ଯେଉଁମାନେ ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ, ଆମେ ପ୍ରତ୍ୟେକ ଜଣଙ୍କର ଡ୍ୟୁଟି। ମିଶନାରୀମାନେ ଆମ ନିକଟକୁ ଆସିଲେ, ଆମ୍ଭମାନଙ୍କୁ ବାକ୍ୟ ପ୍ରଚାର କଲେ, ତେଣୁକରି ଆମେ ଖ୍ରୀଷ୍ଟିଆନ ହେଉଛୁ। ଆଜି ଏହା ଆମର ଡ୍ୟୁଟି, ଅନ୍ୟମାନଙ୍କ ନିକଟକୁ ଯିବା। କିନ୍ତୁ ଦୁଃଖର ବିଷୟ, ବାରମ୍ବାର ଆମେ ତ ଭିତରକୁ ଆସିଲୁ, ଆମେ ତ ଖ୍ରୀଷ୍ଟିଆନ ହେଲୁ, ଆଉ ଅନ୍ୟ ବେଶୀ ଅନ୍ୟମାନେ ଆଉ ଖ୍ରୀଷ୍ଟିଆନ ହେବା ଦରକାର ନାହିଁ, ଏମିତିକାର ଗୋଟିଏ ଆଟିଟ୍ୟୁଡ଼ ଆମର ଅଛି। ଏଇଟା କେମିତି? ମାନେ ମାର୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 1ରୁ ଆମେ ଶୁଣିବା। କେତେଦିନ ପରେ ଯୀଶୁ ଯେତେବେଳେ କାଫରନମକୁ ଫେରିଲେ, ସେ ଘରେ ଅଛନ୍ତି ବୋଲି ଲୋକେ ଶୁଣିବାକୁ ପାଇଲେ। ସେଠାରେ ଏତେ ଲୋକ ଏକତ୍ରିତ ହେଲେ ଯେ ଘରେ ଆଦୌ ସେମାନଙ୍କ ପାଇଁ ସ୍ଥାନ ନଥିଲା, ଏପରିକି ଦ୍ୱାର ସମ୍ମୁଖରେ ମଧ୍ୟ ନୁହେଁ। ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଏହି ସମୟରେ କେତେ ଲୋକ ଜଣେ ପକ୍ଷାଘାତ ରୋଗୀଙ୍କୁ ଚାରି ଜଣ ବ୍ୟକ୍ତିଙ୍କ ଦ୍ୱାରା ବୁହାଇ ତାଙ୍କ ନିକଟକୁ ଆଣିଲେ। ବାକ୍ୟ 4, ମାର୍କ 2:4। ଲୋକ ଭିଡ଼ ହେତୁ ସେମାନେ ସେଇ ରୋଗୀଙ୍କୁ ଯୀଶୁଙ୍କ ନିକଟକୁ ଆଣିପାରିଲେ ନାହିଁ। ଜଣେ ବ୍ୟକ୍ତି, ଏ ପକ୍ଷାଘାତ ରୋଗୀ, ନିଶ୍ଚୟ ଯୀଶୁଙ୍କ ପାଖକୁ ଆସିବା ପାଇଁ ଚାହୁଁଛନ୍ତି। ଆଉ ପ୍ରକୃତରେ ତାଙ୍କର ପ୍ରତିବନ୍ଧକ କ'ଣ? ଲୋକ ଭିଡ଼। କେଉଁ ଲୋକମାନେ? ଯେଉଁମାନେ ଯୀଶୁଙ୍କ ନିକଟକୁ ଆଗରେ ଆସିଲେ, ସେମାନେ ନିଜେ ଏହି ରୋଗୀଙ୍କୁ, ଏହି ବ୍ୟକ୍ତିଙ୍କୁ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ଗୋଟିଏ ବ୍ଲକ୍ ହେଇକି, ପ୍ରତିବନ୍ଧକ ହେଇକି ରହୁଛନ୍ତି। ଏଟା ଅଧିକାଂଶ ଖ୍ରୀଷ୍ଟିଆନ ଲୋକମାନଙ୍କର ଗୋଟିଏ ରୋଗ। ଆମେ ତ ଆସିଲୁ, ଆମେ ତ ପ୍ରଭୁଙ୍କୁ ଆମେ ଗ୍ରହଣ କଲୁ, ଅନ୍ୟମାନେ ଆଉ ବେଶୀ ଗ୍ରହଣ କରିବା ଦରକାର ନାହିଁ ବୋଲି। ଏଇଟା କେମିତି? ମାନେ ଆଗରେ ଗଜପତି ଅଲ୍ଲଡାରେ ମୁଁ ଥିବା ସମୟରେ ବେରାମପୁରକୁ ବେଳେବେଳେ ବସ୍ରେ ସବୁ ଯାଉଥାଏ। ହେଲେ ଧ୍ୟାନ କେନ୍ଦ୍ର ବାହାରେ ବସ୍ ଆସିବା ପାଇଁ ଅପେକ୍ଷାରେ ରହିବା ବେଳେ ମୋର ଆଗ୍ରହ ଏମିତି ଯେ ସେ ରାସ୍ତା ଦେଇକି ଯିବା ସବୁ ବସ୍ ମୋ ପାଇଁ ଛିଡ଼ା ହେବାର ଅଛି, ଆଉ ସେଇଠି ଯଥେଷ୍ଟ ସିଟ୍ ବି ଥିବାର ଅଛି। ଆଉ ଥରେ ମୁଁ ଗାଡ଼ିକୁ ଉଠିଲା ପରେ ଆଉ କୁଆଡ଼େ ହେଲେ ବନ୍ଦ ନ ହଉ, ସିଧା ବେରାମପୁର ଯାଅ। ଏହା ଆମେ ପ୍ରତ୍ୟେକ ଜଣଙ୍କର ଗୋଟିଏ ରୋଗ ଆକା। ହେଲେ ପ୍ରଭୁ କହନ୍ତି, ଆସ ଆମେ ପଡ଼ୋଶୀ ସହର ଗୁଡ଼ିକୁ ଯିବା, ମୁଁ ସେଇଠାରେ ମଧ୍ୟ ପ୍ରଚାର କରିବି। କାହିଁକି? ପ୍ରତ୍ୟେକ ମନୁଷ୍ୟଙ୍କର ଅଧିକାର ଅଛି ଯେ ପ୍ରଭୁଙ୍କର ବାକ୍ୟ ଶୁଣିବା। ପ୍ରତ୍ୟେକ ଜଣଙ୍କର ଅଧିକାର ଅଛି। ତେଣୁ ଆମେ ଯେଉଁମାନଙ୍କୁ ସଦାପ୍ରଭୁ ତାଙ୍କର ବାକ୍ୟ ଶୁଣିବା ପାଇଁ, ତାଙ୍କର ମଣ୍ଡଳୀରେ ସଭ୍ୟମାନେ ହେବା ପାଇଁ, ଯେଉଁମାନଙ୍କୁ ତାଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଚାନ୍ସ ଦେଉଛନ୍ତି, ଆମେ ଅନ୍ୟମାନଙ୍କ ନିକଟରେ ପ୍ରଭୁଙ୍କର ଏଇ ବାକ୍ୟ ପ୍ରଚାର କରିବା ଦରକାର। ଯେଉଁ ପଡ଼ୋଶୀ ଘରରେ ଯଦି ସେମାନେ ଏପର୍ଯ୍ୟନ୍ତ ପ୍ରଭୁଙ୍କର ବାକ୍ୟ ଶୁଣି ନାହାନ୍ତି, ସେମାନଙ୍କୁ ଆମେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ଦରକାର। ପଡ଼ୋଶୀ ସାହିକୁ ଯିବା ଦରକାର, ପାଖରେ ଥିବା ଗାଁକୁ ଯିବା ଦରକାର। କାହିଁକି? ମନୁଷ୍ୟଙ୍କ ପାଇଁ ପରିଶେଷରେ ସେଇ ପରିତ୍ରାଣ, ଆମେ ସମସ୍ତେ ସ୍ୱର୍ଗରେ ପହଞ୍ଚିବା ଦରକାର। ଯଦି ଆମେ ବିଶ୍ୱାସ କରୁଛୁ, ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 12ରେ, ଯୀଶୁଙ୍କ ବ୍ୟତୀତ ଆଉ କାହାରିଠାରେ ପରିତ୍ରାଣ ନାହିଁ, କାରଣ ଆକାଶମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିପାରିବା। ଯଦି ଏହା ଆମେ ବିଶ୍ୱାସ କରୁଛୁ, ଏହି ବାକ୍ୟ ଅନ୍ୟମାନଙ୍କ ନିକଟରେ ଆମେ ପ୍ରଚାର କରିବା ନିହାତି ନିହାତି ଦରକାର। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି ମାର୍କ 1:38 ବାକ୍ୟ ମାଧ୍ୟମରେ। ଯୀଶୁ ସେମାନଙ୍କୁ କହିଲେ, ଯୀଶୁ ଆମ୍ଭମାନଙ୍କୁ ଆଜି କହୁଛନ୍ତି, ଆସ ଆମେ ପଡ଼ୋଶୀ ସହର ଗୁଡ଼ିକୁ ଯିବା, ମୁଁ ସେଠାରେ ମଧ୍ୟ ପ୍ରଚାର କରିବି, କାରଣ ମୁଁ ସେଥି ନିମନ୍ତେ ଆସିଅଛି। Praise the Lord, praise the Lord. ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।